ବେଳକୁ ବେଳ ଭୟଙ୍କର ହେଉଛି ବଙ୍ଗୋପସାଗର। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଚିତ୍ର କୋଣାର୍କ ପୁରୀ ବେଳାମାର୍ଗର, ଯେଉଁଠି ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଛି ଏହି ବେଳାମାର୍ଗ। ରାଜ୍ୟ ପର୍ଯ୍ୟଟନ ମାନଚିତ୍ରର ସବୁଠୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଏହି ବେଳାମାର୍ଗ ପ୍ରତି ପଡ଼ିଛି ମହାବିପତ୍ତି। ଆମେ ଗତ ମାସରେ ଦେଖାଇଥିଲୁ କିଭଳି ଭାବେ ସାମୁଦ୍ରିକ ଜୁଆର ପ୍ରଭାବରେ ଏ ବେଳାମାର୍ଗକୁ ଧୀରେ ଧୀରେ ଖାଇବାରେ ଲାଗିଛି। ଆପଣମାନେ ଚିତ୍ର ଦେଖୁଥିବେ, ମାତ୍ର ବେଳାଭୂମି ଠାରୁ ମାତ୍ର 5 ମିଟର ଦୂରରେ ଅଛି ସମୁଦ୍ର। ଏପଟେ ଦେଖାଇବାକୁ ଚାହିଁବି, ଚିତ୍ର ଦେଖାଇବାକୁ ଚାହିଁବି, ଯେଉଁ ପ୍ରୋଟେକ୍ସନ୍ ୱାଲ୍ ରହିଛି, ସମୁଦ୍ରର ପ୍ରୋଟେକ୍ସନ୍ ୱାଲ୍ ଏବେ ଭାଙ୍ଗି ଯାଇଛି, ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି। ଏବେ ଆପଣମାନେ ଦେଖିପାରୁଥିବେ ଏ ଭୟଙ୍କର ଚିତ୍ର। ଏ ଭୟଙ୍କର ଚିତ୍ର ଏବେର ନୁହେଁ, ଭୟଙ୍କର ଚିତ୍ର ଆରମ୍ଭ ହେଲାଣି ପ୍ରାୟ ଏକ ମାସ ଧରି। ପ୍ରଥମେ ଓଟିଭିରେ ଏ ସମ୍ପର୍କରେ ଖବର ପ୍ରକାଶ ପାଇଥିଲା। ଆମ ସହିତ ସ୍ଥାନୀୟ କିଛି ଲୋକ ଅଛନ୍ତି। କିଭଳି ବର୍ତ୍ତମାନ ବେଳାଭୂମିର ମାର୍ଗର ସ୍ଥିତି ଅଛି, ସେ ସମ୍ପର୍କରେ କ'ଣ କହିବେ?
ବେଳା ମାର୍ଗର ସ୍ଥିତି ବର୍ତ୍ତମାନ ଭୟଙ୍କର, କାରଣ ଯେଉଁ ବାଲିବନ୍ତ ଥିଲା, ସେ ବାଲିବନ୍ତକୁ କିଛି ଦିନ ପୂର୍ବରୁ ଇକୋ ରିସୋର୍ଟ ନାମରେ ତାକୁ ସମତୁଲ କରାହେଲା। ସମତୁଲ ହେଲା ପରେ ବାଲି ଦୋହଲିଲା, ଯାହାଫଳରେ ଆଜି ଅବସ୍ଥା ଉପୁଜୁଛି। ଏବଂ ଯାହା ଦେଖାଯାଉଛି, ଯଦି ଗୁରୁତ୍ୱପୂର୍ଣ୍ଣ ଭାବରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆଉ ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ଏ ବେଳାମାର୍ଗ ଧୋଇଯିବ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଏ ଚିତ୍ର। ବର୍ତ୍ତମାନ ଆମେ ଅଛୁ ମେରିନ୍ ଡ୍ରାଇଭ୍ରେ। ଏବେ PWD ବିଭାଗ ପକ୍ଷରୁ, NH ବିଭାଗ ତରଫ ପକ୍ଷରୁ ବାଲି ବସ୍ତା ଦେବା ପାଇଁ ସମୁଦ୍ର କୂଳରେ ବର୍ତ୍ତମାନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ଆମ ସହିତ ଅଛନ୍ତି ବିଶିଷ୍ଟ ଭୂତତ୍ତ୍ୱବିତ୍ ଅଛନ୍ତି, ଯିଏ ଏ ସମ୍ପର୍କରେ କହିବେ।
ଆମେ ଏଇ ଓଟି ମାଧ୍ୟମରେ ଥରେ ଦେଖେଇଥିଲୁ, ଯେଉଁ ମେରାଇନ୍ ଟ୍ରାନ୍ସଗ୍ରେସନାଲ୍ ଆକ୍ଟିଭିଟି ହେଉଛି, ସମୁଦ୍ର ମାଡ଼ି ଆସୁଛି। ଆର ଗୋଟିଏ କଜ୍ ହେଉଛି, ଆପଣଙ୍କୁ କୁହାହେଇଛି ଗ୍ଲୋବାଲ୍ ୱାର୍ମିଂ। ଏ ଗ୍ଲୋବାଲ୍ ୱାର୍ମିଂରେ ଗୋଟେ ଭାଇଟାଲ୍ ପଏଣ୍ଟ ହେଉଛି ଏନ୍ସୋ, ଯେଉଁ ଏନ୍ସୋକୁ ଆମେ କହୁଛେ ଏଲିନୋ ସଦର୍ନ ଅସିଲେଟିଂ ମୁଭମେଣ୍ଟ। ଏଥିରେ ସମୁଦ୍ର ଭଲ୍ୟୁମଟା ଅଟୋମେଟିକାଲି ବଢ଼ୁଛି ଏବଂ ବଢ଼ିଲା ମାନେ କ'ଣ ହେଉଛି? ସେଇଟା ବଢ଼ିବାର ଦୁଇଟା କଜ୍ ଅଛି। ଗୋଟେ ଗ୍ଲୋବାଲ୍ ୱାର୍ମିଂ ବା ଆଇସ୍ ଏଜ୍, ଆଇସ୍ ମେଲ୍ଟ କରୁଛି ଏବଂ ଭଲ୍ୟୁମେଟ୍ରିକ୍ ୱାଟର ଯେତେ ବଢ଼ିଯାଏ, ସେଟା କରେଣ୍ଟ ଅଟୋମେଟିକାଲି ସୃଷ୍ଟି ହୁଏ ଓସେନ୍ ଭିତରେ। ତେଣୁ ଯାହାକି ଫଳରେ ସମୁଦ୍ର ଆଜି ଆମେ ଦେଖୁଛୁ ଯେଉଁଭଳି ଭାବରେ ସବସାଇଡ଼ କରୁଛି, ଲ୍ୟାଣ୍ଡ ସବସାଇଡ଼ କରୁଛି, କୋଷ୍ଟାଲ ଏରିଆ ମଧ୍ୟ ତଳକୁ ସବସାଇଡ଼ କରୁଛି। ନିଶ୍ଚିତ ରୂପରେ ରାସ୍ତା ପାଖରେ ସମୁଦ୍ର ମାଡ଼ି ଆସିଲାଣି, ଟ୍ରାନ୍ସଗ୍ରେସନାଲ୍ ଆକ୍ଟିଭିଟି ହେଉଛି। ୟାକୁ କେବଳ ପ୍ରୋଟେକ୍ସନ୍ କରିବା ପାଇଁ ଗାର୍ଡ଼ୱାଲ୍ ତ ଆବଶ୍ୟକ ଅଛି। ଏ ଓଟି ମାଧ୍ୟମରେ ଆମେ କହିଥିଲୁ, ଗାର୍ଡ଼ୱାଲ୍ ମଧ୍ୟ ହେଇଛି। ତଥାପି ମ୍ୟାନଗ୍ରୋଭ୍ ପ୍ଲାଣ୍ଟେସନ୍ ଆବଶ୍ୟକ, ଆପଣ ଝାଉଁ ପ୍ଲାଣ୍ଟେସନ୍ ଆବଶ୍ୟକ, କାଜୁରାମ ଟ୍ରିର ମଧ୍ୟ ଆବଶ୍ୟକ ଅଛି ପ୍ଲାଣ୍ଟେସନ୍ର ଏବଂ କିଛି ସ୍କ୍ରବ୍ ପ୍ଲାଣ୍ଟେସନ୍ କଲେ ମଧ୍ୟ, ଗୁଳ୍ମ ଜାତୀୟ ଗଛ ତାକୁ ମଧ୍ୟ କଲେ ହେବ। କିନ୍ତୁ ମୋଟାମୋଟି ଭାବରେ ଆପଣ ମ୍ୟାନଗ୍ରୋଭ୍, ଯେଉଁ ହେନ୍ତାଳ ବଣ ଆମେ କହୁଛେ, ଯେଉଁ ହେନ୍ତାଳ ବଣଟା ସୁନ୍ଦରବନରେ ଅଛି ଏବଂ ଭିତରକନିକା, ରାଜକନିକାରେ ଅଛି, ସେଗୁଡ଼ା କଲେ ହିଁ ପ୍ରୋଟେକ୍ସନ୍ ହେଇପାରିବ ବୋଲି ଏଇଟା ହେଉଛି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍।
ବର୍ତ୍ତମାନ ଯେଉଁ ବାଲୁକା ବନ୍ତ ସବୁ ଥିଲା, ସେ କ୍ଷୟ ହେବା ଫଳରେ ଇଏ ସୃଷ୍ଟି, ବର୍ତ୍ତମାନ ଏ ରାସ୍ତା ଖାଇବା ପାଇଁ ଇଏ ଗୋଟେ ସୃଷ୍ଟି ହେଇଛି। ସମୁଦ୍ରକୁ ପ୍ରୋଟେକ୍ସନ୍ ଦେବା ପାଇଁ କେବଳ ବାଲୁକା ବନ୍ତ ହିଁ, ତାର ନ୍ୟାଚୁରାଲ୍ ବାଲୁକା ବନ୍ତ ତାକୁ ପ୍ରୋଟେକ୍ସନ୍ ଦେଉଥିଲା। ଏ ଯେଉଁ ଇକୋ ରିଟ୍ରିଟ୍ ଫଳରେ ଏକୁ ଯେଉଁ ଖେଳେଇ ଦିଆଗଲା ବାଲୁକା ବନ୍ତକୁ, ସେଇ ଜାଗାକୁ ବର୍ତ୍ତମାନ ବେଶୀ ସମୁଦ୍ର ଆଟାକ୍ କରୁଛି।
ନିଶ୍ଚିତ ଭାବେ ଗୋଟେ କଥା କୁହାଯାଇପାରେ, ଯଦି ସରକାର ଯୁଦ୍ଧକାଳୀନ ଭିତରେ ଏହି ବେଳାଭୂମିର ସୁରକ୍ଷା ପାଇଁ ପଦକ୍ଷେପ ନ ନେବେ, ତେବେ ନିଶ୍ଚିତ ଭାବେ ରାଜ୍ୟର ପର୍ଯ୍ୟଟନ ଚିତ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ବହନ କରୁଥିବା ଏହି ପୁରୀ କୋଣାର୍କ ବେଳାମାର୍ଗ ନିଶ୍ଚିତ ଭାବେ ସମ୍ପୂର୍ଣ୍ଣ ଲୀନ ହେବ ଏବଂ ଉପକୂଳ ସୁରକ୍ଷା ପ୍ରତି ମହାବିପଦ ସୃଷ୍ଟି ହେବ। କୋଣାର୍କରୁ ସଞ୍ଜୟ ପତି, ଓଟିଭି।